ଜୁନ୍ ପହିଲାରୁ ଆରମ୍ଭ ହେବ ଟି-20 ମ୍ୟାଚ୍ର ଟିକେଟ୍ ବିକ୍ରି। ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଟି-20 ମ୍ୟାଚ୍। ଏଥିପାଇଁ ଜୁନ୍ ପହିଲାରୁ ଭାରତ-ସାଉଥ୍ଆଫ୍ରିକା ଟି-20 ମ୍ୟାଚ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ଲାଗି 21,154 ଟିକେଟ୍ ବିକ୍ରି କରାଯିବ। ଏଥିରୁ 8000 ଟିକେଟ୍ ଓସିଏ ଏବଂ ବିସିସିଆଇର ଅନୁବନ୍ଧିତ ସଂସ୍ଥାଙ୍କ ପାଇଁ ବିକ୍ରି ହେବ। ଆଉ ବାକି 21,154ଟି ଟିକେଟ୍ ସାଧାରଣ ଦର୍ଶକଙ୍କ ଲାଗି ବିକ୍ରି ହେବ। ବାରବାଟୀ ଷ୍ଟାଡିୟମରେ ମୋଟ 44,234 ଦର୍ଶକ ବସିବାର କ୍ଷମତା ରହିଛି। ପ୍ରଥମେ 5000 ଟିକେଟ୍ ଅନଲାଇନରେ ବିକ୍ରି ହେବ। କଟକର କେମ୍ବ୍ରିଜ ସ୍କୁଲ, ଖ୍ରୀଷ୍ଟ ମହାବିଦ୍ୟାଳୟ ସହିତ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ କାଉଣ୍ଟର ଖୋଲାଯାଇଛି। ଜୁନ୍ 9, 10 ଓ 11 ତାରିଖରେ 10ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବୁକିଂ କପି ଦେଖାଇ କଟକର କେମ୍ବ୍ରିଜ ସ୍କୁଲ, ଖ୍ରୀଷ୍ଟ ମହାବିଦ୍ୟାଳୟ କାଉଣ୍ଟରରୁ ଟିକେଟ୍ କରିପାରିବେ ଏବଂ ଜୁନ୍ 12 ତାରିଖ ସକାଳ 7ଟାରୁ ଅପରାହ୍ନ 3ଟାରେ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିପାରିବେ। ବ୍ୟକ୍ତି ନିଜର ପରିଚୟ ପତ୍ର ଦେଖାଇ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ଏହାଛଡ଼ା ଜୁନ୍ 7 ଏବଂ 8 ତାରିଖରେ ଓସିଏ ଓ ବିସିସିଆଇ ଅନୁବନ୍ଧିତ ସଂସ୍ଥାମାନଙ୍କୁ ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି ହେବ। ଚଳିତ ମ୍ୟାଚ୍ ପାଇଁ ଟିକେଟ୍ ଦର ବୃଦ୍ଧି କରାଯାଇଛି। ମରାମତି ହେଉଥିବା 7 ନମ୍ବର ଗ୍ୟାଲେରୀ ଦର୍ଶକଙ୍କୁ ଅନୁମତି ମିଳିବ। ଏହି ଗ୍ୟାଲେରୀରେ ଟିକେଟ୍ ମୂଲ୍ୟ 600 ଟଙ୍କା ଧାର୍ଯ୍ୟ କରାଯାଇଛି। 1, 3, 7 ଗ୍ୟାଲେରୀରେ ଟିକେଟ୍ ମୂଲ୍ୟ 900 ଟଙ୍କା ରହିଥିବା ବେଳେ 2, 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 700 ଟଙ୍କା ରଖାଯାଇଛି। ଏହାସହ 6 ନମ୍ବର ଗ୍ୟାଲେରୀରେ 300 ଟଙ୍କା, ସ୍ପେଶାଲ ଏନକ୍ଲୋଜର 5000 ଟଙ୍କା, ଏସି ବକ୍ସ 7000 ଟଙ୍କା, ନ୍ୟୁ ପ୍ୟାଭିଲିୟନ 8000 ଟଙ୍କା ଓ କର୍ପୋରେଟ୍ ବକ୍ସ 12,000 ଟଙ୍କା ରଖାଯାଇଛି। ପୂର୍ବରୁ ବାରବାଟୀରେ 26ଟି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।